ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏରୁ କ୍ଲିନ୍ଚିଟ୍ ମିଳିବା ପରେ କେବେ ଖୋଲିବ ଇମ୍ଫା ହ୍ୟାଙ୍ଗର ଏବଂ କେବେ ମୁକ୍ତ ହେବ ତିନିଟି ହେଲିକପ୍ଟର, ତା ଉପରେ ଏବେ ନଜର ରହିଛି। ବୈଜୟନ୍ତ ଉଡ଼ାଣରେ କିଛି ଆଇନ ଉଲ୍ଲଂଘନ କରିନାହାନ୍ତି କିମ୍ବା ଚିଲିକା ଉପରେ ଓହ୍ଲାଇ ନାହାନ୍ତି ବୋଲି ଡିଜିସିଏ ରିପୋର୍ଟ ଦେଇଛି। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ। ବୈଜୟନ୍ତଙ୍କ ବିରୋଧରେ ଚିଲିକା ଉପରେ ଅତି କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏକୁ ଅନୁରୋଧ କରିଥିଲେ। ଗତ ସେପ୍ଟେମ୍ବର 15 ତାରିଖରେ ଇମ୍ଫା ହେଲିକପ୍ଟର R44 ଉଡ଼ାଣର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ କୁହାଯାଇଥିଲା। ଚିଲିକା ଉପରେ ଅତି ବିପଜ୍ଜନକ ଭାବରେ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼ାଇଥିବା ନେଇ ଓଡ଼ିଶା ପୁଲିସ ମଧ୍ୟ ଅଭିଯୋଗ କରିଥିଲା। ଏବେ ଡିଜିସିଏର ଚିଠି ପାଇବା ପରେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଏହାକୁ ପୁରୀ ଜିଲ୍ଲା ଏସ୍ପିଙ୍କ ନିକଟକୁ ପଠାଇ ଦେଇଛନ୍ତି।
ଆଇନର ଉର୍ଦ୍ଧ୍ୱରେ ସରକାରୀ ଦଳ ନୁହେଁ, ସରକାର ନୁହନ୍ତି କିମ୍ବା ବିରୋଧୀ ଦଳ, ବିରୋଧୀ ଦଳ ନେତା କି ଜନସାଧାରଣ ନୁହନ୍ତି। ତେଣୁ ଆଇନ ବହିର୍ଭୂତ କାର୍ଯ୍ୟ ଯିଏ କରିଛି ତା ପ୍ରତି ଶକ୍ତ କାର୍ଯ୍ୟ ନିଶ୍ଚିତ ଗ୍ରହଣ କରାଯିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ଏଥିରେ। ଆମେ ତ ଯାହା ଖବରକାଗଜ ପଢ଼ୁଛୁ ଏବଂ ଦେଖୁଛୁ, ପରସେପସନ୍ ଲୋକଙ୍କର ତ ସେଇଆ ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ହେଉଛି ବୋଲି ପରସେପସନ୍ ସେଇଆ।
କିଛି ପ୍ରତିଶୋଧ ନେବା କଥା ନାହିଁ। ଆପଣ ଜାଣିଛନ୍ତି, ଯେଉଁ ଯାହା କଥାକୁ ନେଇକରି ଆଧାର କରିକିରି ଅଭିଜିତ ଆୟାରକୁ ନେଇକରି ଯେଉଁ କଥା ଘଟଣା ଉଠିଥିଲା, ତାର ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ ବାହାରିଥିଲା, ଆପଣ ଦେଖିଛନ୍ତି। ତା ସତ୍ତ୍ୱେ ଯେତେବେଳେ ଦେଇଛନ୍ତି ଡିଜିସିଏ ଯେଉଁ ଟିକେ ରିପୋର୍ଟ ଦେଇଛନ୍ତି, ଯାହାକୁ ଆଧାର କରି କ୍ଲିନ୍ ଚିଟ୍ କଥା ଆପଣ କହୁଛନ୍ତି, ତେଣୁ ଯଦି ଆଇନରେ ସେ ଦୋଷୀ ନ ହେଉଥିବେ ତାହେଲେ ଆଇନ ନିଶ୍ଚିନ୍ତ ଭାବରେ ସେ ମୁକ୍ତ ହେବେ। ନାହିଁ ଯଦି ଆଇନରେ ଦୋଷୀ ହେଉଥିବେ, ଆଇନ ତା ବାଟରେ ଯିବ ନିଶ୍ଚିନ୍ତ ଭାବରେ। ଏ ସରକାର କେବଳ ଆଇନ ଅନୁସାରେ କାର୍ଯ୍ୟ କରେ ଏବଂ ଆଇନ ଅନୁସାରେ କାର୍ଯ୍ୟ।